ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା ରାଜ୍ୟ କଂଗ୍ରେସ କମିଟି। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ସ୍ଥିତ ରାଖାଲଗୁଡ଼ା ଗ୍ରାମର ଆଦିବାସୀ ମହିଳାଙ୍କୁ କରିଥିବା ଜଘନ୍ୟ ହତ୍ୟାକାଣ୍ଡ ଘଟଣାକୁ ନେଇ MB 26 number ହିଂସା ଘଟିବାର ପ୍ରାୟ 2 ସପ୍ତାହ ପରେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ରାଜ୍ୟ କଂଗ୍ରେସ କମିଟି। ପ୍ରଥମେ ରାଖାଲଗୁଡ଼ା ଗ୍ରାମରେ ପହଞ୍ଚି ମୃତ ମହିଳାଙ୍କ ପରିବାରକୁ ସମବେଦନା ଜଣାଇବା ସହ ହତ୍ୟାକାଣ୍ଡ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହା ସହ MB 26 number ଗ୍ରାମରେ ପହଞ୍ଚି ସେହି ଦିନର ହିଂସା ସମ୍ପର୍କରେ ଘରକୁ ଘର ବୁଲି ବଙ୍ଗୀୟ ଲୋକଙ୍କୁ ପଚାରି ବୁଝିଥିଲେ। ତେବେ ଉଭୟ ଦୁଇ ଗାଁ ଗସ୍ତ ପରେ ମୃତ ପରିବାରଙ୍କୁ ନ୍ୟାୟ ଦେବାକୁ ଦାବି କରିବା ସହ ବଙ୍ଗୀୟ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ।
ସାର୍, ଆଜିର ଗସ୍ତ ବିଷୟରେ କ'ଣ କହିବେ? ରାଖେଲଗୁଡ଼ା ଯେଉଁ 26
ରାଖେଲଗୁଡ଼ା ଆମେ ଯାଇଥିଲୁ ଏବଂ MB 7 26 ମଧ୍ୟ ଯାଇଥିଲୁ। ଆମେ ଦୁଇ ଗାଁର ଲୋକଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା କଲୁ, ତାଙ୍କର ଅଭିଯୋଗ ଶୁଣିଲୁ ଏବଂ ଶାନ୍ତି କେମିତି ଫେରି ଆସିବ ସେଥିପାଇଁ ଆମେ ତାଙ୍କୁ ଆପିଲ୍ କରିଛୁ। ଆମ ସାଙ୍ଗରେ ସବୁ ଆସିଛନ୍ତି CLP leader Ramachandra କଡ଼ମଜୀ, ମଙ୍ଗୁବାବୁ ବିଧାୟକ ଆମର ଲକ୍ଷ୍ମୀପୁର ପବିତ୍ର ସାନ୍ତା, ବିଧାୟକ ଆମର ଗୁଣପୁର ସତ୍ୟଜିତ ବାବୁ, ଆଉ ଆମର ମହିଳା କଂଗ୍ରେସ ପ୍ରେସିଡେଣ୍ଟ ମୀନାକ୍ଷୀ, ଆମର ମହିଳା କଂଗ୍ରେସର ଓଡ଼ିଶା ଦାୟିତ୍ୱରେ ଅଛନ୍ତି ତୁଲିକା କର୍ମା, ସେ ମଧ୍ୟ ଆସିଥିଲେ। ଚାରିଜଣ ଲୟର, ଆମର ସିନିୟର ଲୟର ଭୁବନେଶ୍ୱରରୁ ଆସିଥିଲେ। ଆମର ନିମାଇ ବାବୁ ପୂର୍ବତନ ବିଧାୟକ ଭୁଜବଲ ମାଝୀ, ମନୋରଞ୍ଜନ ତ୍ରିପାଠୀ ଆମର ବରିଷ୍ଠ ନେତା, ଆମର ଜିଲ୍ଲା ସଭାପତି ଶ୍ରୀନିବାସ, ଗୋବିନ୍ଦ ବାବୁ ପୂର୍ବତନ ସଭାପତି ଏବଂ ମାଲ୍ୟ ମାଢ଼ି ଆଦି ଆମର ସିନିୟର ଲିଡର ମାନେ ସବୁ ଯାଇଥିଲେ ଆମ ସାଙ୍ଗରେ। ଆଉ ଆମେ ଦେଢ଼ ଘଣ୍ଟା କାଳ ତାଙ୍କ ସହିତ ଆଲୋଚନା କଲୁ ରାଖେଲବେଡ଼ା ଗାଁରେ। ଆଉ ତାପରେ ଆସିକି ଆମେ MB 24ରେ ମଧ୍ୟ ସମସ୍ତ 26ରେ ମଧ୍ୟ ସମସ୍ତଙ୍କ ଦୁଃଖ ଶୁଣିଲୁ। ସଲ୍ୟୁସନ୍ ଆମେ କ'ଣ ହେବ ଆମେ ଦେଇଛୁ ଜିଲ୍ଲାପାଳଙ୍କୁ, ନ୍ୟାୟ ଦେବା ପାଇଁ, ଭିକ୍ଟିମ୍ର ପରିବାରକୁ ନ୍ୟାୟ ଦେବା ପାଇଁ, ତାଙ୍କୁ ପଟ୍ଟା ଦେବା ପାଇଁ, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ କୁହାହେଇଛି। ଏବଂ MB 26ରେ ମଧ୍ୟ ତାଙ୍କର ଥଇଥାନ ପୁନର୍ବାସ ଠିକ୍ କରି କରିବା ପାଇଁ କୁହାଯାଇଛି।
ସାର୍, ଯେଉଁ କିଛି ଅଭିଯୋଗ ଏମିତି ମଧ୍ୟ ରହିଛି ଯେ ଆଦିବାସୀ ଲୋକଙ୍କୁ ଗିରଫ କରାଯାଇଛି, ତାଙ୍କ ମନରେ ଟିକେ ଅସହିଷ୍ଣୁତା ଦେଖିବାକୁ ମିଳୁଛି।
ହଁ, ସେଇଟାକୁ ମଧ୍ୟ ନ୍ୟାୟ ଦେବା ପାଇଁ କରାଯାଇଛି। ଆଦିବାସୀମାନଙ୍କର ପ୍ରତି ଏଭଳିଆ ଅସହିଷ୍ଣୁ ମନୋଭାବ ରଖିବା କଥା ନୁହଁ। ତେଣୁ ତାଙ୍କର ସମାଧାନ ମଧ୍ୟ ଆମେ ଆପିଲ୍ କରିଛୁ ତାଙ୍କୁ।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ, କ'ଣ ନିଷ୍ପତ୍ତି ନେଲେ?
ନାଇଁ, ସିରିୟସଲି ଆଲୋଚନା ହେଇଛି, ସେମାନେ ବି ସିରିୟସ୍ ଅଛନ୍ତି। ଆଶା କରୁଛି ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବ।
ରାଖେଲଗୁଡ଼ା 26 ନମ୍ବର ଯେଉଁ ଗସ୍ତ, ତା ଉପରେ କ'ଣ କହିବେ?
ମୁଁ ହେଉଛି ମୀନାକ୍ଷୀ ବାହିନୀପତି। ମୋର ପରିଚୟ ସମସ୍ତେ ଜାଣନ୍ତି ଓଡ଼ିଶା ସାରା। ମୁଁ ଷ୍ଟେଟ୍ ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଆସିଥିଲୁ ମାଲକାନଗିରି, ଆମ ସହିତ PCC president ଆସିଥିଲେ ଆଉ ବିଧାୟକମାନେ ଆସିଥିଲେ, ସମସ୍ତ ବିଧାୟକ, ଅବିଭକ୍ତ କୋରାପୁଟର ବିଧାୟକମାନେ ଆସିଥିଲେ। ଯେଉଁ ଘଟଣାଟା ଘଟିଛି ମାଲକାନଗିରିରେ, ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟ କଥା, ଏଇଟା ଲଜ୍ଜାର କଥା। ଗୋଟେ ମହିଳାକୁ ମାନେ ଯେଉଁଭଳି ଭାବରେ ମାରିଛନ୍ତି, ଯେଉଁଭଳି ଭାବରେ ମାନେ ତାକୁ ପିସ୍ ପିସ୍ କରିଛନ୍ତି, ଏଇଟା ଦୁଃଖଦାୟକ କଥା ଗୋଟେ ମହିଳା ପାଇଁ ହେଲେ। ଆଜି ଯେତିକି ଆମେ ଦେଖିଲୁ, ସମସ୍ତଙ୍କ ସହିତ ଆଲୋଚନା କଲୁ, ବସିଲୁ, ଆଲୋଚନା କଲୁ। ସେମାନେ ଯେତିକି କାନ୍ଦୁଥିଲେ, ବହୁତ ଦୁଃଖ ଲାଗୁଥିଲା ଯେ ଏଇଭଳି ଭାବରେ ଗୋଟେ ଘଟଣା ଘଟିଯାଇଛି। ତାପରେ ଆମେ ଚାହୁଁଛୁ ଯେ ସେମାନେ ଚାହୁଁଛନ୍ତି ଶାନ୍ତି। ତ ଯଦି ପୋଲିସ ଚାହିଁଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଭାବୁଛି, ମୋର ବ୍ୟକ୍ତିଗତ ଲୋକଙ୍କର ବି ଅଛି ଏଇଟା, ନିଶ୍ଚିତ ଭାବରେ ସମସ୍ୟାଟା ସମାଧାନ ହେଇପାରିଥାନ୍ତା। ଦୋଷୀକି ସାଙ୍ଗେ ସାଙ୍ଗେ ଆଣିପାରିଥାନ୍ତେ, ଧରିପାରିଥାନ୍ତେ। ଏବଂ ଏଟା କିନ୍ତୁ ଯେଉଁ ଘଟଣାଟା ଘଟିଗଲା, ଦୋଷୀକି ସେ ଧରିପାରିନାହାନ୍ତି। ଯେଉଁ ଏଇଟା ତ ଜଣେ କରିଥିବ ବୋଲି ଏଇଟା ଆମେ ବିଶ୍ୱାସ କରିପାରୁନୁ। ଯେଉଁଭଳି ଭାବରେ ସେ ମହିଳାକୁ କରିଛନ୍ତି, ଅତ୍ୟାଚାର ଅନ୍ୟାୟ କରିଛନ୍ତି, ଏଇଟା ମାନେ ଜଣେ କରିନଥିବ। ଏଇଟା ସେ ଜଣକୁ ଧରିଛନ୍ତି, କିନ୍ତୁ ଧରିବା ଦରକାର ଥିଲା ଦୋଷୀକି, ପ୍ରକୃତ ଦୋଷୀକି ଧରିବା, ଦଣ୍ଡ ଦେବା, ଏଇଟା ଯଦି ହେଇଥାନ୍ତା ତାହେଲେ ଆଜିର ଦିନରେ ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ତଥାପି ଆମେ ଆସିଲୁ, କଲେକ୍ଟର ଆଉ ଏସ୍ପିଙ୍କ ସହିତ ମିଶିଲୁ, ଯାହା ଆଲୋଚନା କଲୁ, ଯାହା ବି କହିଲୁ, ସିଏ ବି ତତ୍ପରତା ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ କେତେ ଦୂର ସତ୍ୟାସତ୍ୟ ସେଇଟା ହିଁ ସେଠିର ଲୋକ କହିପାରିବେ କେତେ ଦୂର ସତ୍ୟାସତ୍ୟ। ଘଟଣାଟା କେମିତି ସମାଧାନ ହେବ, ଶାନ୍ତି ଫେରି ଆସିବ, ଆମେ ବି ବିଶ୍ୱାସ ରଖିଛୁ କଲେକ୍ଟର ଏସ୍ପି ଉପରେ, ସମାଧାନ ଯଥାଶୀଘ୍ର କରନ୍ତୁ ଏବଂ ଲୋକ ଶାନ୍ତି ରୁହନ୍ତୁ। ସେ ପରିସ୍ଥିତି ଦେଖି ଆମକୁ ନିଜକୁ ବି ଭଲ ଲାଗିଲାନି ଯେ ଗୋଟେ ମହିଳା ଉପରେ ଏତେ ଅତ୍ୟାଚାର ହେଉଛି। ତାପରେ ଏବେ ସରକାର ଆସିଲା ପରେ ମହିଳା ଉପରେ ଏତେ ନା ଏତେ ଅତ୍ୟାଚାର ହେଉଛି, ଏଇଟା ସମସ୍ତେ ଦେଖୁଛନ୍ତି। ଖାଲି ମାଲକାନଗିରି କଥା ନୁହେଁ, ଓଡ଼ିଶା ସାରା ଏଇ ଅତ୍ୟାଚାର ହେଉଛି। କାହିଁକିନା ଆମେ କହିବା ଏଇଠି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଆସିଥିଲେ, କିନ୍ତୁ ଯଦି ଚାହିଁଥାନ୍ତେ, ତାଙ୍କର ଦରଦ ଥାନ୍ତା ଲୋକଙ୍କ ପ୍ରତି, ସେ ନିଶ୍ଚିତ ଭାବରେ ଆସିଥାନ୍ତେ, ଦେଖିକିରି ଯାଇଥାନ୍ତେ କି ଆଲୋଚନା କରିକିରି ଯାଇଥାନ୍ତେ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ବି ଆସିଲେନି, ଦୁର୍ଭାଗ୍ୟ କଥା। କିନ୍ତୁ କଂଗ୍ରେସ ଦଳ ତ ସବୁବେଳେ ମହିଳା କଂଗ୍ରେସ ସହିତ ଅଛନ୍ତି। ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆମେ ଯେତିକି ଆଲୋଚନା କଲୁ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ କରିବେ ବୋଲି ମୋର ବିଶ୍ୱାସ।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ, କ'ଣ କହିଥିଲେ?
ସେ ତ କହିଲେ ଆମେ ତତ୍ପରତା ଅଛୁ। ଆମେ ଆଗରୁ ବି ଏସ୍ପିଙ୍କ ସହିତ ମୁଁ କଥା ହେଇଥିଲି ଆ ଉପରେ, ଦୋଷୀକି ଧରିବା ପାଇଁ। ଆଉ ଲୋକମାନେ ଖାଇବାକୁ ବି ପାଉନାହାନ୍ତି, ଯେଉଁ ଘର ଯାକ ପୋଡ଼ିଯାଇଛି ତାଙ୍କର ଘରେ ଖାଇବାକୁ ବି ପାଉନାହାନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦିନ 2 ଦିନ ଯାହା ତାଙ୍କର ଆସିଥିଲା ନିୟମ, ସେ ଅନୁସାରେ ସେ ତାଙ୍କୁ ଖାଇବାକୁ ଦେଇଥିଲେ, ଲୁଗା ଦେଇଥିଲେ। କିନ୍ତୁ ମା' ମାନେ ବହୁତ କାନ୍ଦୁଛନ୍ତି। ମୋତେ ବି, ମୁଁ ବି ତାଙ୍କ ସହିତ ବି ବହୁତ ଦୁଃଖିତ।
Bureau report, local news live.